ଜମିବାଡ଼ି ବିବାଦକୁ କେନ୍ଦ୍ରକରି ଗଣ୍ଡଗୋଳ, ଦୁଇ ପରିବାରର ୯ ଜଣ ଗୁରୁତର, ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ତିହିଡ଼ି ଥାନା ଅଧୀନ ଗୁଆମାଳ ପଞ୍ଚାୟତ ମୋଢ଼ସାହିରେ ଶ୍ୟାମସୁନ୍ଦର ପୁଷ୍ଟି ଓ କୃପାସିନ୍ଧୁ ପୁଷ୍ଟିଙ୍କ ପରିବାର ମଧ୍ୟରେ ଦୀର୍ଘଦିନ ଧରି ଜମିବାଡ଼ି ବିବାଦ ଲାଗି ରହିଥିଲା। ଗତକାଲି ଏହାକୁ କେନ୍ଦ୍ରକରି ଉଭୟ ପରିବାର ମଧ୍ୟରେ ଗଣ୍ଡଗୋଳ ଧୀରେ ଧୀରେ ତୀବ୍ରତର ହୋଇଥିଲା। ଏହାକୁ କେନ୍ଦ୍ରକରି ଉଭୟ ପରିବାର ରକ୍ତମୁଖା ହେବା ସହିତ ଏଥିରେ ୯ ଜଣ ଗୁରୁତର ହୋଇଥିଲେ। ୯ ଜଣଙ୍କ ମଧ୍ୟରେ ଚାରି ମହିଳା ଓ ପାଞ୍ଚ ପୁରୁଷ ଅଛନ୍ତି। ଉକ୍ତ ଗଣ୍ଡଗୋଳରେ ବିଭିନ୍ନ ପ୍ରକାରର ମାରଣାସ୍ତ୍ର ବ୍ୟବହାର କରାଯାଇଥିଲା। କାହାର ହାତ, ମୁଣ୍ଡ, ଗୋଡ଼ ଓ ଦେହର ବିଭିନ୍ନ ସ୍ଥାନରେ କ୍ଷତ ସୃଷ୍ଟି ହେବା ସହିତ ଗଭୀର କ୍ଷତ ସୃଷ୍ଟି ମଧ୍ୟ ହୋଇଛି। ଗଣ୍ଡଗୋଳକୁ ନେଇ ଉଭୟ ପକ୍ଷରୁ ତିହିଡ଼ି ପୋଲିସ ଥାନାରେ ଏତଲା ଦିଆଯାଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଗାଁରେ ପୋଲିସ ମୁତୟନ ହେବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।